ଝୋଲ ଝୋଲମ ଝୋଲଣ ହାତେ, ଝୋଲମ ଝୋଲଣ ହାତେ, ଝୋଲରେ ଝୋଲ ଝୋଲରେ ଝୋଲ ଝୋଲମ ଝୋଲଣ ହାତେ, ଝୋଲମ ଝୋଲଣ ହାତେ। ନବ ଦୁର୍ବାଦଳ ଶ୍ୟାମଳ ତନୁ, ନବ ଦୁର୍ବାଦଳ ଶ୍ୟାମଳ ତନୁ, କି ସୁନ୍ଦର ତୋର କାନ୍ତେ ରେ, ଝୋଲରେ ଝୋଲଣ ହାତେ, ଝୋଲମ ଝୋଲଣ ହାତେ। ଅହମ ଗଳାର ହାର ଅଯୋଧ୍ୟା କୁଳ ତିଳକ, ଅହମ ଗଳାର ହାର ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଅଯୋଧ୍ୟା କୁଳ କିରତେ ରେ, ଝୋଲରେ ଝୋଲଣ ହାତେ, ଝୋଲମ ଝୋଲଣ ହାତେ, ଝୋଲରେ ଝୋଲଣ ହାତେ, ଝୋଲମ ଝୋଲଣ ହାତେ। ଅହମ ଗଳାର ହାର ଅଯୋଧ୍ୟା କୁଳ ତିଳକ, ଅହମ ଗଳାର ହାର ଅଯୋଧ୍ୟା କୁଳ ତିଳକ। ବକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ବକୁଳ ଚନ୍ଦ୍ରମା ତୁମେ ଚାରି ଭ୍ରାତ, ମକଳା ମାଣିକ ମୋତି ରେ, ଝୋଲରେ ଝୋଲଣ ହାତେ, ଝୋଲମ ଝୋଲଣ ହାତେ, ଝୋଲରେ ଝୋଲ ଝୋଲରେ ଝୋଲ ଝୋଲରେ ଝୋଲଣ ହାତେ, ଝୋଲମ ଝୋଲଣ ହାତେ।
ରାଣୀ।
ମହାରାଜ।
ରାଣୀ କୌଶଲ୍ୟା, ମହାରାଜ।
କୈକେୟୀ।
ମହାରାଜ।
ସୁମିତ୍ରା।
ମହାରାଜ।
ତେଣେ କୁଳଗୁରୁ ବଶିଷ୍ଠ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିପୁତ୍ରଙ୍କର ବିଦ୍ୟା ଶିକ୍ଷା ନିମନ୍ତେ ଅପେକ୍ଷା କରିଛନ୍ତି। ତୁମେ ଚାରିପୁତ୍ରକୁ ନେଇ ସେଠାକୁ ଅବିଳମ୍ବେ ଚାଲ ରାଣୀ।
ତେବେ ଯାଉଛୁ ମହାରାଜ।
ଅପୁତ୍ରିକ ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ରମୁଖ କରିଲା ଦର୍ଶନ। ମୋର ତିନି ରାଣୀ ହୋଇଲେ ଚାରି ତନୟର ଜନନୀ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରିପୁତ୍ର ମୋର ଆଜି ଆଲୋକିତ କରନ୍ତି ଏହି ରାଜପ୍ରାସାଦ। ହେ ମୁନି, ହେ ଋଷି, ହେ ପୁଙ୍ଗବ, ତୁମରି ଦୟାରୁ ଅଯୋଧ୍ୟାର ଅଗଣାରେ ଆଜି ଉଇଛନ୍ତି ରବି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ଦଶରଥଙ୍କର ଜୟ।
କିଏ? ମହର୍ଷି ବିଶ୍ୱାମିତ୍ର, ମୋର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
କଲ୍ୟାଣମସ୍ତୁ।
ଆସନ୍ତୁ ଆସନ୍ତୁ ହେ ମୁନିବର, ଆସନ ଗ୍ରହଣ କରନ୍ତୁ। ମହର୍ଷି, ତବ ଆଗମନେ ଆଜି ପବିତ୍ର ମୋର ଏଇ ଅଯୋଧ୍ୟା ରାଜପ୍ରସାଦ। କୁହନ୍ତୁ କୁହନ୍ତୁ ହେ ମୁନିବର, କି କାରଣେ ଆଗମନ ଆଜି ଏଇ ଅଯୋଧ୍ୟା ନଗରେ?
ଆସିଅଛି ମୁହିଁ ହେଲି ଏକ ପ୍ରାଣର କାମନା ନେଇ ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ବଡ଼ ଭାଗ୍ୟବାନ ରାଜା ଦଶରଥ। ଆଗମନର ଅଭିପ୍ରାୟ ଶୁଣନ୍ତୁ ରାଜନ। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯୋଗ୍ୟ, କିନ୍ତୁ ଦୁଷ୍ଟ ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ ଭ୍ରଷ୍ଟ। ଦୁଷ୍ଟ ରାକ୍ଷସୀକୁ କହି ନ ପାରନ୍ତି ବଧି। ଧ୍ୟାନ ବଳେ, ଧ୍ୟାନ ବଳେ ରାଜନ, ଜାଣିଲି ସମସ୍ତ। ଏକ ଏକା ତବ ପୁତ୍ର ରାମଚନ୍ଦ୍ର ଦୁଷ୍ଟ ତାଡ଼କୀ ନିଧନେ ହୋଇବେ ସକ୍ଷମ। କ୍ଷମ ସେ କାରଣ ହେଲା ଆସିଅଛି ମୁହିଁ ତୁମରି ପାର୍ଶ୍ୱରେ, ସଙ୍ଗତରେ ଘେନିଯିବି ମୁହିଁ ତବ ଦୁଇ ପୁତ୍ର ରାମ ଓ ଲକ୍ଷ୍ମଣ, ସେହି ଦୁଷ୍ଟ ତାଡ଼କୀ ନିଧନେ।
ନା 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 ମୁନିବର, ଅତି ଅଳ୍ପ ବୟସ ସୁକୁମାର ମୋର ଶ୍ରୀରାମ ଲକ୍ଷ୍ମଣ ଜାଣନ୍ତି ନାହିଁ ଧନୁର୍ବିଦ୍ୟା, ଦେଖି ନାହାନ୍ତି କେବେ ଗିରିଝର ଗହନ ଜଙ୍ଗଲ, ଶୁଣି ନାହାନ୍ତି କର୍ଣ୍ଣେ କେବେ ବନ୍ୟ ହିଂସ୍ର ଜନ୍ତୁଙ୍କ ଗର୍ଜନ। କୁହନ୍ତୁ କୁହନ୍ତୁ ହେ ମୁନିବାର, କିପରି ଯିବେ ସେ ବନ?
ଏକା ପୁତ୍ର ଶ୍ରୀରାମ ନ ନେବୁ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ତାହାର ନାମ ଶୁଣିଲା ମାତ୍ରକେ କମ୍ପି ଉଠେ ଏହି ତ୍ରିଭୁବନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହୁଏ କମ୍ପମାନ। ସେହି ବିଶ୍ୱାମିତ୍ରକୁ ପୁଣି କରୁଛୁ ଉପେକ୍ଷା।
ଶାନ୍ତ ଶାନ୍ତ ହୁଅନ୍ତୁ ମହର୍ଷି, ଯିବେ ତବ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଯାଏ, ମୁଁ ଘେନି ଆସେ ପୁତ୍ର ଦୁହିଁଙ୍କୁ ଏଠି।
ତେବେ ଯାଅ, ଘେନି ଆସ ପୁତ୍ର ତବ ରାମ ଲକ୍ଷ୍ମଣ।
ତେବେ ଯାଉଛି ମହର୍ଷି।
ଯାଅ। ମୂଢ଼ ଅଜ୍ଞାନୀ ରାଜା ଦଶରଥ, ଭାବିଛୁ କି ମାନେ ତବ ପୁତ୍ର ରାମଚନ୍ଦ୍ର ଦୁଷ୍ଟ ତାଡ଼କୀ ନିଧନେ ହୋଇବେ ଅକ୍ଷମ। ଜ୍ଞାନ ଚକ୍ଷୁ କରି ଉନ୍ମୋଚନ, ଦେଖିନିଅ କିଏ ସେଇ ତବ ପୁତ୍ର ରାମ ଓ ଲକ୍ଷ୍ମଣ। ସ୍ୱୟଂ ଭଗବାନ ଗୋଲୋକପତି ବିଷ୍ଣୁ ନର ରୂପେ ଅଯୋଧ୍ୟାରେ ଜନ୍ମିଛନ୍ତି, ପୁତ୍ର ରୂପେ କୋଳରେ ତୁମର। ହଁ ହଁ, ବୈକୁଣ୍ଠାଧିପତି ବିଷ୍ଣୁ ଦୁଷ୍ଟ ସଂହରଣ ପାଇଁ ଜନ୍ମିଛନ୍ତି ଏହି ଅଯୋଧ୍ୟାରେ, ପୁତ୍ର ରୂପେ କୋଳରେ ତୁମର।